ବାସ୍ କିଛି ଦିନ ତଳେ ସୁଜାତାର ବାହାଘର ହେଇଯାଇଥିଲା ସୂର୍ଯ୍ୟପ୍ରତାପ ସହିତ। ସୁଜାତା ବୋହୂ ହେଇ ରୂପାପୁର ଗାଁକୁ ଆସିଥିଲା। ରୂପାପୁର ଗାଁ ବହୁତ ସୁନ୍ଦର। ଚାରିପଟେ ସବୁଜ ପାହାଡ଼ ଆଉ ଗୋଟିଏ ସୁନ୍ଦର ନଦୀଟେ ଗାଁରେ ବହୁଥିଲା। ରୂପା ତା ଶାଶୁଘରେ ତାର ସବୁ ଦାୟିତ୍ୱ ଠିକ୍ ଭାବରେ ତୁଲାଉଥିଲା। ବାହାଘରକୁ ତ ବାସ୍ 2 ମାସ ହେଇଛି, ଆଉ ସେ ତା ଘରକୁ ନିଜର ବୋଲି କରିଦେଇଛି। ସବୁ କାମ ଭଲରେ କରୁଥିଲା। ହେଲେ ତା ଶାଶୁମା ଲୀଳାବତୀ ତାକୁ ଟିକେ ହେଲେ ପସନ୍ଦ କରୁନଥିଲେ। ମନରେ ବହୁତ ଈର୍ଷା ଥିଲା। ଆସୁ ଆସୁ ନୂଆ ବୋହୂଟା ଏତେ ନାଁ କରିଦେଲା ଗାଁରେ, ସେ ଜମା ସହିପାରୁନଥିଲେ। ଦିନ ରାତି ସୂର୍ଯ୍ୟ ପାଖରେ ବସି ତାର କୁଟ ଖାଉଥିଲେ, ତାର ଚୁଗଲି କରୁଥିଲେ। ଆଉ ବଳକା ସମୟରେ ସେ ଗାଁ ବୁଲି ବୁଲି ଗାଁ ମାଇପିଙ୍କ ସହିତ ନିଜ ବୋହୂର ଚୁଗଲି କରୁଥିଲେ। ସବୁ ଜାଣୁଥିଲା ସୁଜାତା, ହେଲେ କିଛି କହୁନଥିଲା। ବୋଉ କାହିଁ ଏମିତି କରୁଛନ୍ତି? ମୁଁ ତ ଆସିକି ଜମାରୁ 2 ମାସ ହେଇଛି, ତଥାପି ବୋଉ ଚାରିଆଡ଼େ ମୋର ଚୁଗଲି କରୁଛନ୍ତି। ମୁଁ ତ ଏତେ ଭଲ ଦେଖୁଛି ବୋଉଙ୍କୁ, କ'ଣ ପାଇଁ କେଜାଣି ଏମିତି କରୁଛନ୍ତି? ମୁଁ କିଛି ବୁଝିପାରୁନି ବୋଉଙ୍କ କଥା। ଆଉ ସବୁବେଳେ ସବୁ କାମ ମୁଁ କରିବି, ମୁଁ କରିବି କହୁଛନ୍ତି। ତାପରେ ଏତେ ଜଲ୍ଦି ଜଲ୍ଦି କାମ କରୁଛନ୍ତି ଯେ କାମ ପୁରା ବିଗିଡ଼ି ଯାଉଛି। ଆଉ ଥରେ ସେ କାମକୁ ମୋତେ ପୁନର୍ବାର କରିବାକୁ ପଡ଼ୁଛି। କେତେ ମନା କଲେ ହେଲେ ଶୁଣୁନାହାନ୍ତି। ସବୁବେଳେ ତ ଖାଲି ଜଲ୍ଦି ତାଙ୍କର, ଆଉ ଯେମିତି ତାଙ୍କ ଟ୍ରେନ୍ କୁଆଡ଼େ ତାଙ୍କୁ ଛାଡ଼ିକି ପଳେଇବ, ଷ୍ଟେସନ ଛାଡ଼ିକି। କ'ଣ ଯେ କହିବି, ବିରକ୍ତ ଲାଗିଲାଣି। 2 ମାସ ହେଇଗଲାଣି, ମୋତେ ଜମା ଭଲ ଲାଗୁନି। ତା ଶାଶୁ ପାଇଁ ବୋଲି ସେ ଟିକେ ବିରକ୍ତ ହେଇକି ଥିଲା। ହେଲେ ତା ମୂର୍ଖ ଶାଶୁ ଜମା ବୁଝୁନଥିଲା। ଦିନ ପରେ ଦିନ ବିତି ଯାଉଥିଲା, ହେଲେ ତା ଶାଶୁ ଲୀଳାବତୀ ବିଲକୁଲ ସୁଧୁରୁନଥିଲା। ସେମିତି ସେ ସବୁବେଳେ ତା ବୋହୂର କୁଟ ଖାଉଥିଲା। ସେ ତା ବୋହୂକୁ ମନେ ମନେ ଏତେ ଜଳୁଥିଲା, ସେ ଚାହୁଁଥିଲା ପୁରା ଗାଁରେ ତା ବୋହୂ ବଦନାମ ହେଇଯାଉ, ସମସ୍ତେ ତାକୁ ଦୁଷ୍ଟ ବୋଲି କହନ୍ତୁ ଆଉ ତାକୁ ବିଚାରୀ ଶାଶୁମା ବୋଲି କୁହନ୍ତୁ। ଦିନ ରାତି ତା ପୁଅକୁ ତା ବୋହୂ ବିଷୟରେ କହି କହି ସେ ବିରକ୍ତ କରିଦେଇଥିଲା। ଆରେ ବାପା, ଏ ବୋହୂକୁ ତ କିଛି ହେଲେ ରୋଷେଇ କରି ଆସୁନି। କେତେ କହିବି, କେତେ କହିବି, ଏମିତି ରାନ୍ଧିକି ଦେଇଦେଉଛି। ମୁଁ କ'ଣ ପଶୁ ହେଇଛି? କ'ଣ ହେଲେ ରାନ୍ଧିକି ଦେଇଦେଲେ ମୁଁ ଖାଇଦେବି? ହଁ, ବାହା ହେଇକି ଆସିକି 2 ମାସ ହେଲାଣି, 2 ମାସରେ ତ ସେ ପୁରା ବିରକ୍ତ ହେଇଯାଉଛି ମୋତେ ଦେଖିକି। ଆଗକୁ କ'ଣ କରିବ ସେ ମୋ ସହିତ? କ'ଣ କରିବି ରେ ବାପା, କ'ଣ କରିବି? ଆଉ କହିପାରିବିନି ତାକୁ। କହିବା ପାଇଁ ବି ତ ବଳ ଦରକାର। ବଳ କେଉଁଠୁ ଆସିବ? ଠିକ୍ ସେ ତ ମୁଁ ଖାଉନି, ସେ ଯେମିତି ରାନ୍ଧୁଛି ମୁଁ ଖାଇବି? ହଁ, ଦେଖ ରେ ବାପା, ଯଦି ତମେମାନେ ମୋତେ ରଖିବନି ବୋଲେ ମୋତେ ସହରକୁ ନେଇକି କେଉଁ ଗୋଟେ ବୃଦ୍ଧାଶ୍ରମରେ ଛାଡ଼ିଦିଅ। ସେଠି ମୁଁ ପଡ଼ି ରହିବି, ତମମାନଙ୍କୁ କଷ୍ଟ ଦେବିନି। ମୋତେ ଆଉ ଏତେ କଷ୍ଟ ସହି ହେଉନି। ବିଚରା ସୂର୍ଯ୍ୟ ସବୁ ଶୁଣୁଥାଏ, କିନ୍ତୁ ସବୁ ସତ କଥା ବି ସେ ଜାଣିଥାଏ, ତା ବୋଉର ଗୁଣ ବି ଜାଣିଥାଏ। ସେଥିପାଇଁ ସେ ଚୁପ୍ ହେଇକି ସବୁ ଶୁଣୁଥାଏ। ଘରେ ଗଣ୍ଡଗୋଳ ଝଗଡ଼ାଝାଟି ନ ଆରମ୍ଭ ହେଇଯାଉ, ସେଥିପାଇଁ ସେ ସବୁବେଳେ ଚୁପ୍ ଥାଏ। ହେଲେ ମୂର୍ଖ ଲୀଳାବତୀ ଜମା ବୁଝେନି। ସେ ସେମିତି ପ୍ରତିଦିନ ତାକୁ ବୋହୂ ବିଷୟରେ କହି କହି ବିରକ୍ତ କରୁଥାଏ। ଓହ, ବୋଉ ଜମା ସୁଧୁରିବେନି। ତାଙ୍କୁ ଟିକେ ଶାନ୍ତିରେ ହେଲେ ଖାଇବାକୁ ଦଉନାହାନ୍ତି। ଯେତେବେଳେ ସେ ଖାଇବାକୁ ବସିଲେ ବୋହୂ ଆରମ୍ଭ ହେଇଯାଉଛନ୍ତି। ଆଲୋ ମା, କେମିତି କେମିତି ରୋଷେଇ କରିଥାଉଛୁ? ମୋତେ ଜମା ଭଲ ଲାଗୁନି ତ ହାତ ରନ୍ଧା। ତୋ ବୋଉ ତୋତେ କିଛି ହେଲେ ଶିଖେଇନି। ହଁ, ଜମା ଭଲ ରାନ୍ଧୁନୁ ତୁ। ବୋଉ, ଠିକ୍ ଅଛି ବୋଉ, ତୁମକୁ ଯେମିତି ଇଚ୍ଛା ମୋତେ କହିଦିଅ, ମୁଁ ସେମିତି ରୋଷେଇ କରିଦେବି। ତମେ ଯେଉଁ ପ୍ରକାର ବତେଇବ ବୋଉ, ଠିକ୍ ସେଇ ପ୍ରକାର ବନେଇଦେବି। ଆଜି ଭୁଲ ହେଇଯାଇଥିବ ରୋଷେଇରେ, ଆଗକୁ ବହୁତ ଧ୍ୟାନର ସହିତ ଭଲରେ କରିବି। ତମେ ବ୍ୟସ୍ତ ହୁଅ ନା ବୋଉ, ଧୀରେ ଧୀରେ ମୁଁ ସବୁ ଶିଖିଯିବି। ତମ ମନପସନ୍ଦର ରୋଷେଇ କରି ତମକୁ ଦେବି। ଏହିପରି ଭାବରେ ତା ଶାଶୁ ତାକୁ ଯେତେ କଥା କହିଲେ ବି, ଯେତେ ଖୁଣ୍ଟା ଦେଲେ ବି, ସୁଜାତା ତା ଶାଶୁକୁ ପଦେଟିଏ ହେଲେ କଡ଼ା କଥା କହୁନଥାଏ, ପଲଟିକି ଉତ୍ତର ଦେଉନଥାଏ। ଭଲରେ ଆଜି ଶିଖିଯିବି, କାଲି ଶିଖିଯିବି, ଭଲରେ ରୋଷେଇ କରିବି, ତମେ ଶିଖେଇ ଦିଅ, ଏହିପରି କହୁଥାଏ। ହେଲେ ତା ମୂର୍ଖ ଶାଶୁ ବିଲକୁଲ ବୁଝୁନଥାଏ। ଏହିପରି ଦିନ ବିତି ଚାଲେ। ଆରେ, ମୋତେ ତ ବହୁତ ଇଚ୍ଛା ହେଉଛି ଲଡ଼ୁ ଖାଇବା ପାଇଁ। ମୋତେ ତ ଲଡ଼ୁ ବହୁତ ପସନ୍ଦ। ଆମ ଘରେ ବୋଉ ମୋ ପାଇଁ ବୋଲି ସବୁବେଳେ ଲଡ଼ୁ ରଖିଥିବ। ଏଠି ଆସିକି ଏତେ ଦିନ ହେଇଗଲା, ମୋତେ ତ ଲାଜ ଲାଗୁଛି। ନୂଆ ବୋଉଟା, କାହାକୁ କହିବି ଯେ ଲଡ଼ୁ ଆଣିକି ଦିଅ ମୁଁ ଖାଇବି ବୋଲି? କ'ଣ କରିବି? ବହୁତ ଇଚ୍ଛା ହେଉଛି, ହେଲେ ମୋତେ ବାହାରର ଲଡ଼ୁ ଇଚ୍ଛା ନାହିଁ। ମୁଁ ଗୋଟେ କାମ କରିବି, ମୁଁ ବୋଉଙ୍କୁ କହିବି ବେସନ, ଘିଅ, ଚିନି, କାଜୁ, କିସମିସ୍ ସବୁ ଆଣିଦେବେ, ମୁଁ ଘରେ ଲଡ଼ୁ ବନେଇଦେବି। ମୁଁ ତ ବୋଉଠୁ ଶିଖିଛି ଲଡ଼ୁ ବନେଇବା। ହଁ, ଯାଉଛି ଏବେ କହିବି ଶାଶୁ ମାଆଙ୍କୁ। ତାପରେ ସେ ବହୁତ ଖୁସି ମନରେ ତା ଶାଶୁ ମା ପାଖକୁ ଯାଏ ଆଉ ଶାଶୁ ମାଆକୁ କହିବାକୁ ଲାଗେ, ବୋଉ, ମୋତେ ବହୁତ ଇଚ୍ଛା ହେଉଥିଲା ଲଡ଼ୁ ବନେଇବା ପାଇଁ। ସାହି ପଡ଼ିଶାରେ ବି ବାଣ୍ଟିବା ବୋଉ, ପୂଜା ତ ପାଖେଇ ଆସୁଛି, ଯେମିତି ହେଲେ ସାହି ପଡ଼ିଶାରେ ବି ତ କିଛି ଦେବାକୁ ପଡ଼ିବ ନା। ବୋଉ, ତମେ ଯଦି ମୋତେ ବେସନ ଆଉ ସବୁ ସାମାନ ଆଣିଦେବ, ମୁଁ ଘରେ ବହୁତ ବଢ଼ିଆ ଲଡ଼ୁ ବନେଇବି। ହେ, ଲଡ଼ୁ?
ଲଡ଼ୁ ବନେଇବୁ, ସାହି ପଡ଼ିଶାରେ ମୁଁ ବାଣ୍ଟିବି? ନାଇଁ ନାଇଁ ନାଇଁ, ଏ ସାହି ପଡ଼ିଶାରେ ସବୁ ଦୁଷ୍ଟ ଲୋକ ଗୁଡ଼ାକ ଅଛନ୍ତି। ହଁ, ନାଇଁ ନାଇଁ ନାଇଁ, ଆଉ ଲଡ଼ୁ କ'ଣ ଦରକାର ବନେଇବା ପାଇଁ? ସେଥିପାଇଁ ବୋଲି ଏତେ ଚିନି ଲାଗିବ, କାଜୁ, କିସମିସ୍, ଘିଅ, ଆଲୋ ମାଲୋ, ଏତେ ଖର୍ଚ୍ଚ ହେବ। ନାଇଁ ନାଇଁ, ସେମିତି ବି ମୋତେ ଲଡ଼ୁ ପସନ୍ଦ ନାହିଁ, ମୋ ପୁଅକୁ ବି ପସନ୍ଦ ନାହିଁ। ହଁ ବୋଉ, କିନ୍ତୁ ମୋତେ ଲଡ଼ୁ ବହୁତ ପସନ୍ଦ। ଏତେ ଦିନ ହେଇଗଲାଣି, ମୋତେ ବହୁତ ଇଚ୍ଛା ହେଉଛି ବୋଉ। ଆଚ୍ଛା ଆଚ୍ଛା, ଠିକ୍ ଅଛି, ନହେଲେ ମୁଁ ଗୋଟେ କାମ କରୁଛି, ରଘୁ ହୋଟେଲରୁ ତୋ ପାଇଁ 2 4ଟା ଲଡ଼ୁ କିଣିକି ଆଣିଦେଉଛି, ତାକୁ ଖାଇ ପକା, ସେ ଭଲ ବନଉଛି। ନାଇଁ ନାଇଁ ବୋଉ, ବାହାରୁ ଲଡ଼ୁ ଆଣିଦିଅନି, ତ ମୋତେ ସାମାନ ଆଣିଦିଅ, ମୁଁ ଘରେ ବନେଇବି, ମୋତେ ଭଲ ଲଡ଼ୁ ବନେଇ ଆସେ। ହୁଁ, ଘରେ ବନେଇବୁ? ଆଚ୍ଛା ହଉ ହଉ, ଠିକ୍ ଅଛି, ମୁଁ ଆଣିଦେଉଛି, ଏବେ ଦୋକାନକୁ ଯାଉଛି। ଭାରି ଦେଖେଇ ହେଉଛି, ଲଡ଼ୁ ବନେଇବ। ହଁ, ଲଡ଼ୁ ବନେଇବ, ତାପରେ ସାହି ପଡ଼ିଶାରେ ବାଣ୍ଟିବ, ସମସ୍ତେ ଆର ଆଉଥରେ ପ୍ରଶଂସା କରିବେ। ମୁଁ ତ ସାହି ପଡ଼ିଶାରେ କହିଛି ଏ ଭଲ ରୋଷେଇ କରୁନି ବୋଲି, ଆଉ ଏବେ ଯଦି ଏ ମହାରାଣୀ ଲଡ଼ୁ ବନେଇକି ବାଣ୍ଟିବ, ସମସ୍ତେ ଆଉଥରେ ପ୍ରଶଂସା ପକେଇବେ, ଇଏ ତ ଭାରି ଭଲ ରୋଷେଇ କରୁଛି। ନା ନା, ସେସବୁ ମୁଁ କେମିତି ଦେଖିବି? ତାପରେ ମୋ ପୁଅ ଲଡ଼ୁ ଖାଇବ ଆଉ ଆର ଗୁଣ ଗାଇବ, ଏସବୁ ମୁଁ ଦେଖିପାରିବିନି। ମୁଁ ଗୋଟେ କାମ କରୁଛି, ଖାଲି ଆ ପାଇଁ ହିଁ ଆଣିଦେବି ସାମାନ, ଇଏ ଆର ଲଡ଼ୁ ବନେଇକି ଖାଉ, ଭାରି ଦେଖେଇ ହେଉଛି। ତାପରେ ତା ଶାଶୁମା ଦୋକାନକୁ ଯାଆନ୍ତି, ଆଉ ଦୋକାନ ଯାଇକି ସେ ବହୁତ କମ୍ ବେସନ, ଘିଅ, ଚିନି ଆଉ କାଜୁ କିସମିସ୍ ଧରି ଘରକୁ ଆସିଯାଆନ୍ତି। ଏତେ କମ୍ ସାମାନ ନେଇକି ଆସନ୍ତି ଯେ ତାଙ୍କ ବୋହୂ ସୁଜାତା ଦେଖି ମନ ପୁରା ଦୁଃଖ କରିନିଏ। ଆରେ, ଏତେ କମ୍ ସାମାନ ନେଇକି ଆସିଛନ୍ତି ବୋଉ, ଏତିକି ଟିକେ ସାମାନରେ କେତେଟା ଲଡ଼ୁ ବନିବ ଯେ? ହଁ, ଆମ ଘରେ ମୁଁ କେତେ ଲଡ଼ୁ ଖାଇଯାଉଥିଲି, ମୁଁ ତ ଏକାଥରକେ 20 25ଟା ଲଡ଼ୁ ଖାଇଦେବି ଦିନ ସାରା। ମୋତେ ଭାରି ଇଚ୍ଛା, ଲଡ଼ୁ ଭାରି ପସନ୍ଦ। ଯେଉଁମାନଙ୍କୁ ଲଡ଼ୁ ପସନ୍ଦ ସେମାନେ ଜାଣିଛନ୍ତି ଲଡ଼ୁ କେତେ ବଢ଼ିଆ ମଜା ଲାଗେ। ହଁ ବୋଉ, ଏତିକି ଟିକେ ବେସନ ଆଣିଲେ ମୁଁ କେମିତି ବନେଇବି? ଏତିକି ଟିକେ ଚିନି, ଏତିକି ବେସନ, ଏତିକି ଘିଅ, ହଁ, କାଜୁ କିସମିସ୍ ତ ନାଁକୁ ଆଣିଛନ୍ତି, ଆଉ ତେଲ ଦେଖ ଏତିକି, ମୁଁ କେମିତି ବୁନ୍ଦି ଛାଣିବି ଏତିକି ତେଲରେ? ହଁ, ଭାରି ମନ ଦୁଃଖ ହେଇଯାଏ ସୁଜାତାର। ବେଚାରୀ ଲଡ଼ୁ ଖାଇବ ବୋଲି ମନ କରିଥିଲା, ହେଲେ ତା ଶାଶୁମା ଏତେ କମ୍ ସାମାନ ନେଇକି ଆସିଛନ୍ତି। ତଥାପି ସେ ରୋଷେଇ ଘରକୁ ଯାଏ। ବହୁତ ସୁନ୍ଦର ଭାବରେ ସେତିକି ଅଳ୍ପ ବେସନରେ, ତେଲରେ ସେ ବୁନ୍ଦି ଛାଣି ଲଡ଼ୁ ପ୍ରସ୍ତୁତ କରିବାକୁ ଲାଗେ। ଏତେ ସୁନ୍ଦର ସେ ଅଳ୍ପ ଟିକେ ଗୁଆ ଘିଅ ପକେଇକି ଲଡ଼ୁର ପାଗ କରେ, ହେଲେ ଲଡ଼ୁରୁ ବହୁତ ବଢ଼ିଆ ବାସ୍ନା ଆସେ। ଧୀରେ ସେ ଲଡ଼ୁକୁ ଗୋଲ ଗୋଲ କରିକି ବନେଇ ଦିଏ। ଏହିପରି ଭାବରେ ସେ ସବୁ ସାମାନରୁ 8ଟି ଲଡ଼ୁ ହିଁ ବନେ। ଜମାରୁ 8ଟି ଲଡ଼ୁ! 8ଟି ଲଡ଼ୁ ଦେଖି ତା ମନଟା ଭାରି ଦୁଃଖ ହୋଇଯାଏ। 8ଟା ଲଡ଼ୁ ବନିଲା? ହୁଁ, ଜମାରୁ 8ଟା ଲଡ଼ୁ। ହଉ ଠିକ୍ ଅଛି, ଏତେ ଦିନ ପରେ ଖାଇବି, ସେତିକି ଭାବିକି ହିଁ ମୋତେ ଖୁସି ଲାଗୁଛି। ଯାଉ, ମୋ 8ଟା ଲଡ଼ୁ କେଡ଼େ ସୁନ୍ଦର ହେଇଛି, ଗୋଲମଟଲ ହେଇଛି, ଦେଖିକି ବଡ଼ ଖୁସି ଲାଗୁଛି। 8ଟା ଲଡ଼ୁରୁ ଗୋଟେ ଲଡ଼ୁ ମୁଁ ଭଗବାନଙ୍କୁ ଅର୍ପଣ କରିବି, ବାକି 7ଟା ଲଡ଼ୁ ମୁଁ ଖାଇବି। ଘରେ ତ କେହି ଖାଇବେନି ବୋଲିକି ବୋଉ କହୁଥିଲେ, କାହାକୁ ପସନ୍ଦ ନାହିଁ। କେଜାଣି କ'ଣ ପାଇଁ ପସନ୍ଦ ନାହିଁ। ଲଡ଼ୁ କହିଲେ ତ ମୋତେ ଭାରି ପସନ୍ଦ। ଯାଉଛି ମୁଁ ଆଗ ଧୁଆଧୁଇ ହେଇକି ଆସେ, ତାପରେ ଆରାମସେ ବସିକି ଲଡ଼ୁ ଖାଇବି। ଭଗବାନଙ୍କୁ ତ ମୁଁ ଲଡ଼ୁ ଚଢ଼େଇ ଦେଇଛି। ଆରେ ବାহ, ମୋ ଲଡ଼ୁ ଗୁଡ଼ାକ କେଡ଼େ ସୁନ୍ଦର ଦେଖାହେଉଛି ଥାଳିରେ। ବହୁତ ଖୁସି ହେଇଯାଉଥାଏ ସେ ତାର 7ଟି ଲଡ଼ୁକୁ ଦେଖିକି। ଏହିପରି ଭାବରେ କିଛି ସମୟ ସେ ସେ ଲଡ଼ୁ ପାଖରେ ଠିଆ ହେଇକି ଥାଏ। ଏତେ ଦିନ ପରେ ସେ ଲଡ଼ୁ ଦେଖୁଛି, ତା ମନ ଭାରି ଖୁସି। ଆରେ ବାବାରେ, ତାକୁ ଲଡ଼ୁ ଏତେ ପସନ୍ଦ। ଠିକ୍ ସେତିକି ବେଳେ କିଏ ଜଣେ କବାଟରେ ଡାକନ୍ତି। ଆରେ, କିଏ ଜଣେ ଡାକୁଛନ୍ତି କବାଟ ପାଖରେ, କିଏ ହେଇଥିବେ, ଯାଇକି ଦେଖିନିଏ। ତାପରେ ସେ ବାହାରକୁ ଯାଏ ଆଉ ଦେଖେ ବାହାରେ ଜଣେ ବୃଦ୍ଧ ମହିଳା ଆସିଥାନ୍ତି। ତାଙ୍କୁ ଦେଖି ସେ ପଚାରେ କି ତାଙ୍କର କ'ଣ ଦରକାର। ଆଲୋ ମା, କଥା କ'ଣ କି ମୁଁ ମୋ ଛେଳି ମେଣ୍ଢା ସବୁ ଏଠି ଚରଉଥିଲି ପାଖ ଜଙ୍ଗଲରେ। ମାଲୋ, ତମ ଘରୁ ଏତେ ବଢ଼ିଆ ଲଡ଼ୁ ବାସ୍ନା ଆସିଲା, ମୁଁ ତ ନିଜକୁ ସମ୍ଭାଳି ପାରିଲିନି। ମୋତେ ଲଡ଼ୁ ବହୁତ ପସନ୍ଦ ଲୋ ମା, ବହୁତ ପସନ୍ଦ। ଯେତେବେଳେ ମୋର ବଳ ଥିଲା ମୁଁ ଘରେ ଲଡ଼ୁ ବନାଉଥିଲି, ହେଲେ ଏବେ ତ ଦେଖୁଛୁ ବୁଢ଼ୀ ହେଇସାରିଲିଣି, ଆଉ କ'ଣ ଲଡ଼ୁ ବନେଇବି, ବନେଇ ପାରୁନି। ମା ଲୋ, ଏତେ ବଢ଼ିଆ ବାସ୍ନା ହେଉଛି, ମୋତେ ଗୋଟେ ଲଡ଼ୁ ଦେଇଦେଉନୁ, ମୁଁ ଖାଇବି। ଲଜ୍ଜା ଛାଡ଼ିକି ମାଗୁଛି, ମୁଁ ତ ରହିପାରିବିନି। ତ ଲଡ଼ୁ ବନେଇଛୁ ଯେ ଏତେ ବଢ଼ିଆ ବାସ୍ନା ଆସୁଛି, ମୋତେ ସେ ବାସ୍ନା ଝିକିକି ନେଇ ଆସିଲା ଏଠାକୁ। ଆରେ, ଜମାରୁ 7ଟା ଲଡ଼ୁ ଅଛି ଏବେ ମୋ ପାଖରେ, 7ଟା ଲଡ଼ୁ। ଆରେ ଠିକ୍ ଅଛି, କିଛି କଥା ନାହିଁ। ୟାଙ୍କୁ ବି ମୋ ଭଳିଆ ଲଡ଼ୁ ପସନ୍ଦ, ମୁଁ ଜାଣିଛି। ଯାହାକୁ ଲଡ଼ୁ ପସନ୍ଦ ତାକୁ ଲଡ଼ୁର ବାସ୍ନା ଆସିଲା ମାନେ ଖାଇବାକୁ ଇଚ୍ଛା ହୁଏ, ଆଉ ନ ଖାଇଲା ଯାଇ ମନ ଶାନ୍ତି ହୁଏନି। ଗୋଟେ କାମ କରୁଛି, ମୁଁ ଏ ମାଉସୀଙ୍କୁ 2ଟା ଲଡ଼ୁ ଆଣିକି ଦେଇଦେଉଛି, ସେ ଖାଆନ୍ତୁ, ତାଙ୍କ ମନ ଖୁସି ହେଇଯାଉ। ମାଉସୀ, ତମେ ଏ ବାରଣ୍ଡାରେ ବସ, ମୁଁ ଏବେ ତୁମ ପାଇଁ 2ଟା ଲଡ଼ୁ ନେଇକି ଆସୁଛି, ପାଣି ନେଇକି ଆସୁଛି। ଏଠି ବସ ମାଉସୀ, ବସ। ସେ ଯାଏ ଭିତରକୁ। 7ଟା ଲଡ଼ୁରୁ ସେ 2ଟା ଲଡ଼ୁ ବାହାର କରିନିଏ ଆଉ ସେ 2ଟା ଲଡ଼ୁ ଆଉ ପାଣି ଗ୍ଲାସ୍ ଧରି ସେ ବାହାରକୁ ଆସେ ଆଉ ସେହି ବୃଦ୍ଧ ମହିଳାକୁ ସେଇ 2ଟା ଲଡ଼ୁ ଆଉ ପାଣି ଗ୍ଲାସ୍ ଦେଇଦିଏ। ଖାଅ ମାଉସୀ, ତମ ପାଇଁ ନେଇକି ଆସିଛି। କେମିତି ଲାଗିଲା ମୋତେ ନିଶ୍ଚୟ କହିବ। ମୁଁ ତ ମୋ ବୋଉଙ୍କଠୁ ଲଡ଼ୁ ବନେଇବା ଶିଖିଛି। ତାପରେ ସେଇ ବୃଦ୍ଧ ମହିଳାଟି ବହୁତ ମନ ଖୁସିରେ ସେଇ ଲଡ଼ୁକୁ ଖାଇବାକୁ ଲାଗେ। ସେ ବହୁତ ପ୍ରଶଂସା କରେ, ଆଲୋ ମା, ଏତେ ବଢ଼ିଆ ଲଡ଼ୁ ବନେଇଛୁ ତୁ, ତୋ ବୋଉ ତୋତେ ବହୁତ ବଢ଼ିଆ ଲଡ଼ୁ ବନେଇବା ଶିଖିଛନ୍ତି। ହଁ, ବହୁତ ସ୍ୱାଦ ହେଇଛି, ବହୁତ ସ୍ୱାଦ ହେଇଛି। ବୃଦ୍ଧ ମହିଳା ଜଣକ ଲଡ଼ୁ ଦୁଇଟି ଖାଇଯାଆନ୍ତି। ଆରେ ବାବାରେ, ଏତେ ବଢ଼ିଆ ଲଡ଼ୁ ଏତେ ଦିନ ପରେ ମୁଁ ଖାଇଛି। ସତରେ ଲୋ ମା, ଭଗବାନ ତୋତେ କେତେ ଆଶୀର୍ବାଦ କରିଛନ୍ତି, କେତେ ବଢ଼ିଆ ତୋ ହାତ ରନ୍ଧା, ତୋର ମଙ୍ଗଳ ହଉ। ମାଉସୀ, ଆଉ ଗୋଟେ ଲଡ଼ୁ ଆଣିଦେବି? ଆଉ ଗୋଟେ ଲଡ଼ୁ ଆଣିଦେବୁ? ଆଲୋ ମା, ତୋ ପାଖରେ 8ଟା ଲଡ଼ୁ ଥିଲା, ଗୋଟେ ଲଡ଼ୁ ତୁ ଭଗବାନଙ୍କୁ ଅର୍ପଣ କଲୁ, ଆଉ ରହିଲା 7ଟା ଲଡ଼ୁ। ସେଇ 7ଟା ଲଡ଼ୁରୁ ତୁ 2ଟା ଲଡ଼ୁ ମୋତେ ଦେଇଦେଲୁ, ଆଉ ଏବେ ତୋ ପାଖରେ 5ଟା ଲଡ଼ୁ ଅଛି। ତୁ କହୁଛୁ ଆହୁରି ଗୋଟେ ଲଡ଼ୁ ମୋତେ ଦେବୁ ବୋଲି? ଆରେ ରେ, ଇଏ କେମିତି ଜାଣିଲେ ଏତେ କଥା? ବୁଢ଼ୀ ମାଉସୀର କଥା ଶୁଣି ପୁରା ଚକିତ ହୋଇପଡ଼େ ସୁଜାତା। ସେ କେମିତି ଜାଣିଲେ କି ତାଙ୍କ ପାଖରେ କମ୍ ଲଡ଼ୁ ଅଛି ବୋଲିକି? ଏହା ଦେଖି ସେ ମନେ ମନେ ବହୁତ ଡରିଯାଏ। ଆରେ, ଇଏ କିଏ? ମୋତେ ତ ଭାରି ଡର ଲାଗୁଛି ଏବେ। ତାପରେ ସେ ଡରି ଡରି କୁହେ, ଆରେ ମା, କ'ଣ ପାଇଁ ଡରୁଛୁ? ହଁ, ତୋ ପାଟିରୁ ଡରିକି କଥା ବି ବାହାରୁନି। ଡରିବାର କିଛି ଆବଶ୍ୟକ ନାହିଁ ମା। ସତ କଥା ହେଲା, ମୁଁ ମୋ ରୂପ ବଦଳେଇକି ଆସିଛି, ଏଟା ମୋ ଅସଲି ରୂପ ନୁହଁ। ହଁ, କିଏ ତୁମେ ମା? ମୁଁ ତ ତୁମକୁ ଚିହ୍ନି ପାରୁନି। ହ୍ୟାଲୋ ମା, ମୁଁ ହେଉଛି ଗୋଟେ ଅପ୍ସରା। ହଁ, ଗୋଟେ ଅପ୍ସରା। ଡରିବାର ତୋର କିଛି ଆବଶ୍ୟକ ନାହିଁ। ମୋ କଥା ଶୁଣ ମା। ଦେଖ, ସେ ଥାଳି ପାଖରେ ଯେଉଁ ବୋତଲଟା ଦେଖୁଛୁ, ସେ ବୋତଲରେ ଅଛି ଯାଦୁଇ ଘୋଳ। ହଁ, ସେ ଯାଦୁଇ ଘୋଳକୁ ନେବୁ ଆଉ ପ୍ରତ୍ୟେକ ଘଡ଼ିରେ ଗୋଟିଏ ଲଡ଼ୁ କାଢ଼ିବୁ ଆଉ ତା ଉପରେ ଗୋଟିଏ ବୁନ୍ଦା ଯାଦୁଇ ଘୋଳ ପକେଇବୁ। ତାପରେ ଦେଖିବୁ କ'ଣ ଚମତ୍କାର ହେଉଛି। ଏହିପରି ତୋ ପାଖରେ 5ଟି ଲଡ଼ୁ ଅଛି, ତ 5 ଘଡ଼ିରେ 5ଟା ଲଡ଼ୁରେ ଗୋଟେ ଗୋଟେ ବୁନ୍ଦା ପକେଇବୁ। ହଁ, ବୁଝିଲୁ ନା? ହଁ ମାଉସୀ, ବୁଝିଗଲି। ହେଲେ ମାଉସୀ, ତମେ କିଏ? ମୁଁ ଏକଥା ବୁଝିପାରୁନି। ହଁ, କ'ଣ ଏସବୁ ହେଉଛି ମୋ ସହିତ? ଏ ଯାଦୁଇ ଘୋଳ ତାପରେ ଲଡ଼ୁ ଉପରେ ପକେଇବା ପାଇଁ କହୁଛ? ଆରେ ମା, ତୁ ତ ଡରି ଯାଉଛୁ। ଠିକ୍ ଅଛି ମା, ଠିକ୍ ଅଛି, ମୁଁ ମୋ ଅସଲି ରୂପରେ ଆସିଯାଉଛି। ତୁ ବିଲକୁଲ ବି ଡର ନା, ମୁଁ ତୋର କିଛି କ୍ଷତି କରିବିନି। ତାପରେ ସେଇ ବୃଦ୍ଧ ମହିଳାଟି ତା ଅସଲି ରୂପରେ ଆସିଯାଏ। ଏଡ଼େ ସୁନ୍ଦର ରୂପ, ସେ ତ ଜଣେ ଅପ୍ସରା, ଆଉ ଏଡ଼େ ସୁନ୍ଦର ଉପହାର ସେ ଦେଇଛି ଆଜି ସୁଜାତାକୁ। ତା ରୂପକୁ ଦେଖି ସୁଜାତା ତ ଚକିତ ହୋଇପଡ଼େ, ଆଶ୍ଚର୍ଯ୍ୟ ଭାବରେ ଚାହିଁ ରହେ। ହ୍ୟାଲୋ ମା, କାହିଁକି ଡରୁଛୁ? ତୋ ମନ ଏତେ ଭଲ, ତୋ ଭଳିଆ ମୋତେ ବି ଲଡ଼ୁ ଖାଇବାକୁ ବହୁତ ପସନ୍ଦ। ସେଥିପାଇଁ ତୋ ଲଡ଼ୁର ବାସ୍ନାରେ ମୁଁ ଏଇଠି ଟାଣି ହୋଇକି ଆସିଗଲି, ରହିପାରିଲିନି। ତାପରେ ଦେଖିଲି ଏତେ ସୁନ୍ଦର ମଣିଷ, ଯାହା ମନରେ ଏତେ ଦୟା ଅଛି। ଏତେ କମ୍ ଲଡ଼ୁ ଥିଲେ ବି ତୁ ମୋତେ ଲଡ଼ୁ ଆଣିକି ଦେଲୁ, ମୋ ମନ ଖୁସି ହେଇଗଲା। ସେଥିପାଇଁ ମୁଁ ତୋତେ ଏ ଉପହାର ଦେଉଛି। ନେ ଏ ଉପହାର। ଏ ଯାଦୁଇ ଘୋଳକୁ ନେଇକି ଯା, ଏ ବୋତଲକୁ ନେଇକି ଯା, ଆଉ ଆ ଭିତରେ ଥିବା ଏଇ ଯାଦୁଇ ଘୋଳକୁ ତୋ ଲଡ଼ୁ ଉପରେ ପକେଇବୁ। ପ୍ରତ୍ୟେକ ଘଡ଼ିରେ ଗୋଟେ ଲଡ଼ୁ କାଢ଼ିବୁ ଆଉ ତା ଉପରେ କେବଳ ଗୋଟିଏ ବୁନ୍ଦା ହିଁ ପକେଇବୁ, ତାଠୁ ଅଧିକ ନୁହଁ। ମନେ ରଖ, ଯଦି ଅଧିକ ପକେଇବୁ ହଇରାଣ ହେଇଯିବୁ, ଗୋଳମାଳ ହେଇଯିବ ସବୁ। ମୁଁ ଯାଉଛି। ଏହା କହି ଅପ୍ସରାଟି ଉଦ୍ଭାନ ହୋଇଯାଏ। ତାପରେ ସୁଜାତା ବହୁତ ଛାନିଆ ହୋଇ ସେଇ ବୋତଲକୁ ଦେଖେ ଆଉ ସେଇ ବୋତଲକୁ ଖୁସି ମନରେ ଧରି ସେ ଘରକୁ ଆସେ। ଟିକେ ଟିକେ ଡର ଥିଲେ ବି ତା ମନରେ ଆଜି ବହୁତ ଖୁସି ଅଛି। ସେ ଘରକୁ ଆସିଲା ପରେ, ଆରେ, ମୋତେ ସେ ଯେପରି କହିଥିଲେ ଅପ୍ସରା, ମୁଁ ଠିକ୍ ସେହିପରି କରିବି। କ'ଣ କହିଥିଲେ ତ? ହଁ, ତୋ ପାଖରେ 5ଟା ଲଡ଼ୁ ଅଛି ଆଉ ପ୍ରତ୍ୟେକ ଘଡ଼ିରେ ଗୋଟିଏ ଲଡ଼ୁ କାଢ଼ିବୁ ଆଉ ତା ଉପରେ କେବଳ ଗୋଟିଏ ବୁନ୍ଦା ଏ ଯାଦୁଇ ଘୋଳକୁ ପକେଇବୁ, କେବଳ ଗୋଟିଏ ବୁନ୍ଦା। ତାପରେ ସେ ସେଇ 5ଟି ଲଡ଼ୁକୁ ନେଇ ଆସେ। ତାପରେ ଯେପରି ଅପ୍ସରା କହିଥିଲା ଠିକ୍ ସେହିପରି ସେ ଗୋଟିଏ ଲଡ଼ୁ ଗୋଟିଏ ଘଡ଼ିରେ ବାହାର କରେ ଆଉ ତା ଉପରେ ସେ ସେଇ ଯାଦୁଇ ଘୋଳକୁ ବାସ୍ ଗୋଟିଏ ବୁନ୍ଦା ହିଁ ପକାଏ। ଏହିପରି ଭାବରେ ସେ ଚାହିଁ ରହେ। କିଛି ସମୟ ପରେ ଆଶ୍ଚର୍ଯ୍ୟ କଥା ହୁଏ, ସେହି ଲଡ଼ୁଟି, ସେଇ ମିଠା ଲଡ଼ୁଟି ସୁନା ଲଡ଼ୁରେ ପରିବର୍ତ୍ତନ ହେଇଯାଏ। ଏହା ଦେଖି ସେ ବହୁତ ଖୁସି ହେଇଯାଏ, ବହୁତ ଆଶ୍ଚର୍ଯ୍ୟ ହୋଇଯାଏ। ତାପରେ ସେ ଦ୍ୱିତୀୟ ଲଡ଼ୁକୁ ନିଏ ଦ୍ୱିତୀୟ ଘଡ଼ିରେ, ତା ଉପରେ ବି ସେ ସେଇ ଯାଦୁଇ ଘୋଳର ଗୋଟିଏ ବୁନ୍ଦା ପକାଇ ଦିଏ ଆଉ କିଛି ସମୟ ପରେ ତାହା ବି ସୁନା ଲଡ଼ୁରେ ପରିବର୍ତ୍ତନ ହୋଇଯାଏ।
ଏହିପରି ସେ ତୃତୀୟ ଲଡ଼ୁ ନିଏ, ତା ଉପରେ ବି ଗୋଟିଏ ବୁନ୍ଦା ଯାଦୁଇ ଲଡ଼ୁ ପକାଏ। ଆଉ ଚତୁର୍ଥ ଲଡ଼ୁ ବି ନିଏ, ତା ଉପରେ ବି ଗୋଟିଏ ବୁନ୍ଦା ଯାଦୁଇ ଘୋଳ ପକାଇ ଦିଏ। ଏହିପରି ଚାରି ଘଡ଼ି ବିତିଯାଏ ଆଉ ତାକୁ ଚାରୋଟି ସୁନା ଲଡ଼ୁ ମିଳିଯାଏ। ଏବେ ସେ ଅପେକ୍ଷା କରେ ପଞ୍ଚମ ଘଡ଼ି ପାଇଁ। ପଞ୍ଚମ ଘଡ଼ି ହେଲେ ସେ ଆଉ ଗୋଟିଏ ଲଡ଼ୁ ଆଣିବ ଆଉ ତା ଉପରେ ସେ ସେଇ ଯାଦୁଇ ଘୋଳର ଗୋଟିଏ ବୁନ୍ଦା ପକାଇବ। ତାପରେ ସେ ଲଡ଼ୁ ବି ସୁନାର ଲଡ଼ୁ ହେଇଯିବ। ତାପରେ ମୋ ପାଖରେ ପାଞ୍ଚଟା ସୁନାର ଲଡ଼ୁ ହେଇଯିବ। ଆରେ ବାବାରେ, ମୁଁ ତ ଏ ଗାଁର ସବୁଠୁ ଧନୀ ହେଇଗଲି। ଆଜି ମୁଁ ବହୁତ ଖୁସି। ମୋ ସ୍ୱାମୀ ଶୁଣିଲେ କେଡ଼େ ଖୁସି ହେବେ ଆଉ ମୋ ପରିବାର ପାଇଁ ଏଇଟା ବହୁତ ଖୁସି ଖବର। ଆମର ତ ଭାଗ୍ୟ ହିଁ ବଦଳିଗଲା, ଜୀବନ ହିଁ ବଦଳିଗଲା। ବାସ୍, ପଞ୍ଚମ ଘଡ଼ି ଆସିଯାଉ, ତାପରେ ମୁଁ ସେଇ ପଞ୍ଚମ ଲଡ଼ୁରେ ଯାଦୁଇ ବୁନ୍ଦା ଗୋଟିଏ ଥର ହିଁ ପକେଇବି, ତାପରେ ତାହା ବି ସୁନାର ଲଡ଼ୁ ହେଇଯିବ। ମୁଁ ଭାରି ଖୁସି, ମୁଁ ଭାରି ଖୁସି, ଧନ୍ୟବାଦ ପ୍ରଭୁ। ଠିକ୍ ସେତିକି ବେଳେ ତା ଶାଶୁମା ଆସିଯାଆନ୍ତି। ତା ଶାଶୁମା ଏ ସୁନାର ଲଡ଼ୁ ଦେଖି ଛାନିଆ ହୋଇପଡ଼ନ୍ତି। ତାପରେ ତା ବୋହୂ ସୁଜାତା ତାଙ୍କୁ ସବୁ କଥା କୁହନ୍ତି, କିନ୍ତୁ ସେ ସୁଜାତାର କଥାକୁ ବିଶ୍ୱାସ କରିପାରନ୍ତିନି। ଆରେ, ଏଇଟା ତ ଗୋଟିଏ ଓଡ଼ିଆ ଗପ ଭଳିଆ ଲାଗୁଛି। ଇଏ କ'ଣ କହୁଛି ମୋତେ? ହଁ, ଯାଦୁଇ ଗପ କହୁଛି ନା କ'ଣ କରୁଛି? ଇଏ କି ପ୍ରକାର କଥା? ଏଇଟା ସତ ନା ଗପ? ହଁ। ତାପରେ ସେ ଭାବିବାକୁ ଲାଗେ, କିନ୍ତୁ ଆଖି ସାମ୍ନାରେ ଚାରି ଚାରିଟି ସୁନାର ଲଡ଼ୁ ଦେଖି ସେ ବିଶ୍ୱାସ କରିନିଏ। ଆଲୋ ମା, ତୁ କେଡ଼େ ବୁଦ୍ଧିମାନ, କେଡ଼େ ବୁଦ୍ଧିମାନ! ତୋରି ପାଇଁ ବୋଲି ଆଜି ଏଡ଼େ ବଡ଼ ବଡ଼ ଲଡ଼ୁ ଆମକୁ ମିଳିଲା, ସୁନାର ଲଡ଼ୁ। ଏ ଗାଁର ସବୁଠୁ ଧନୀ ଆମେ ବନିଗଲୁ। ମୁଁ ଭାରି ଖୁସି, ଭାରି ଖୁସି। ମୁଁ କେଡ଼େ ବୁଦ୍ଧିମାନ ଦେଖିଲୁ ନା? ହଁ, ମୁଁ ବଢ଼ିଆ ବୋହୂଟା ବାଛିକି ଆଣିଛି। ମୋ ବୋହୂକୁ ମୁଁ ସବୁବେଳେ ଗାଳି କରୁଥିଲି, ହେଲେ ମୋ ବୋହୂ ସତରେ ବା ଭାରି ବୁଦ୍ଧିମାନ। କେମିତି ହେବନି, ମୋ ଭଳିଆ ବୁଦ୍ଧିମାନ ଶାଶୁ ଯେଉଁ ଖୋଜିକି ଆଣିଛି। ଏହିପରି ଭାବରେ ସେ ବହୁତ ସମୟ ପ୍ରଶଂସା କରେ ସୁଜାତାର, ବହୁତ ସୁଜାତାକୁ ମୁଣ୍ଡ ଉପରେ ବସେଇ ନିଏ। ହେଲେ ତାର ତ ଦୁର୍ବୁଦ୍ଧି ଅଛି, ତା ମନରେ ଈର୍ଷା ଖୁନ୍ଦି ହେଇକି ରହିଛି। ସେ ପ୍ରବୃତ୍ତି ସେ କେମିତି ଛାଡ଼ିବ? ଆରେ ଆରେ, ମୁଁ ଟିକେ ଅଧିକ ପ୍ରଶଂସା କରିଦେଲି ବୋଧେ ଆକୁ। ମୁଁ ବି ନା ଏ ଚାରିଟା ସୁନା ଲଡ଼ୁର ଝଲସ ଦେଖିକି ପାଗଳ ହେଇଗଲି। ଛି ଛି, କି ମୂର୍ଖିଣୀଟା! ଗୋଟିଏ ବୁନ୍ଦା ପକଉଛି, ତାପରେ ସୁନାର ଲଡ଼ୁ ବନିଯାଉଛି। ମୂର୍ଖ କୋଉଠିକାର! ଯଦି ଦୁଇ ଚାରିଟା ବୁନ୍ଦା ପକେଇବ, ତାହେଲେ ଲଡ଼ୁ ହୁଏତ ବଡ଼ ସୁନାର ଲଡ଼ୁ ହେଇଯିବ, ନହେଲେ ହୀରା କି ମୂଲ୍ୟବାନ ରତ୍ନର ଲଡ଼ୁ ହେଇଯିବ। କି ମୂର୍ଖ ବୋହୂଟା! ସେ ଅପ୍ସରାକୁ କହିଲା ଗୋଟିଏ ବୁନ୍ଦା ପକେଇବୁ ତ ଗୋଟିଏ ବୁନ୍ଦା ପକେଇଛି। ଛି ଛି ଛି, ଅଲାଜୁକି କୋଉଠିକାର! ଭୁଲ କରିଛି ଆଉ ମୁଁ ଆକୁ ପ୍ରଶଂସା କରୁଛି ଏଠି ବସିକି। ମୋତେ ହେଲେ ଡାକିଥାନ୍ତା, ମୁଁ ପକେଇଥାନ୍ତି ମେଞ୍ଚାଏ ମେଞ୍ଚାଏ ବୁନ୍ଦା, ତାପରେ ହୀରା କି ମୋତିର ଲଡ଼ୁ ବନେଇଥାନ୍ତି। ଗୋଟିଏ ବୁନ୍ଦା ପକଉଛି ଗୋଟିଏ ଘଡ଼ିରେ, ବଡ଼ ଆସିଲା ମୂର୍ଖ କୋଉଠିକାର। ତାପରେ ସେ ମନେ ମନେ ବିରକ୍ତ ହୋଇଯାଏ ତା ବୋହୂ ଉପରେ। ଆଲୋ ବୋହୂ, କିନ୍ତୁ ଏଟା ତୁ କ'ଣ କଲୁ? ଗୋଟିଏ ବୁନ୍ଦା ହିଁ ପକଉଛୁ। ହେଲେ ବୋଉ, ଅପ୍ସରା ତ କହିଥିଲେ। ଆରେ ଚୁପ୍ କର, ଚୁପ୍ କର, ତୋର ପୁରା କଥା ମୁଁ ଶୁଣିପାରିବିନି। ମୋତେ ଭାରି ଜଲ୍ଦି ସବୁ ବିଷୟରେ ବେଶୀ ଆସିଲା, ବେଶୀ କଥା କହୁଛି। ବୋଉ, କିନ୍ତୁ ଅପ୍ସରା ଯାହା କହିଥିଲେ। ଯାହା କହିଥିଲେ କ'ଣ? କହିଥିଲେ ଗୋଟିଏ ଘଡ଼ିରେ ଗୋଟିଏ ବୁନ୍ଦା ହିଁ ପକେଇବୁ ଲଡ଼ୁରେ। ମୂର୍ଖ କୋଉଠିକାର! ସେ ତ କୂଟ କପଟ କରି କହିଥିଲେ ତତେ। ଗୋଟିଏ ବୁନ୍ଦା ପକେଇଲେ ଯଦି ସୁନାର ଲଡ଼ୁ ହେଉଛି, ଭାବିକି ଦେଖ ମୂର୍ଖ, ଏ ଯାଦୁଇ ଗୋଳ କେଡ଼େ ଶକ୍ତିଶାଳୀ ହେଇଥିବ। ତାପରେ ଯଦି ଦୁଇ ତିନିଟା ବୁନ୍ଦା ପକେଇଥାନ୍ତୁ, ନହେଲେ ମେଞ୍ଚାଏ ବୁନ୍ଦା ପକେଇ ଦେଇଥାନ୍ତୁ, ତାହେଲେ ଏଇଟା ସୁନାର ବଡ଼ ଲଡ଼ୁ ନହେଲେ ହୀରା କି ମୂଲ୍ୟବାନ ରତ୍ନର ଲଡ଼ୁ ହେଇଥାନ୍ତା। ମୂର୍ଖ କୋଉଠିକାର! ଚାରିଟା ଲଡ଼ୁ ଖାଲି ସୁନାର ଲଡ଼ୁ ବନେଇଲୁ। ହେଲେ ବୋଉ, ଅପ୍ସରା ମୋତେ ବାର ବାର କହିଥିଲେ ଏ କଥା କି ଗୋଟିଏ ବୁନ୍ଦା ହିଁ ପକେଇବ। ଆଉ ବେଶୀ କହନା, ତୋ କଥା ଶୁଣିବିନି ମୁଁ। ଛି ଛି ଛି, ମୁଁ ତ ମୂର୍ଖ ହେଇଥିଲି, ତ ପ୍ରଶଂସା କରୁଥିଲି। କି ମୂର୍ଖ! ମୋ ମୁଣ୍ଡକୁ ଆଗରୁ ହେଲେ କଥାଟା ଆସିଥାନ୍ତା। ମୋତେ ହେଲେ ତୁ ଡାକିଥାନ୍ତୁ ଆଗରୁ, ମୋତେ ନ ପଚାରିକି କାମ କରିଦେଲୁ। ଖାଲି ଚାରିଟା ସୁନା ଲଡ଼ୁ, ଏହାଦ୍ୱାରା ତ ଖାଲି ଆମେ ଗାଁରେ ସବୁଠୁ ଧନୀ ବନିଆ, ଏ ରାଜ୍ୟରେ ସବୁଠୁ ଧନୀ କେମିତି ବନିଆ? ମୂର୍ଖ କୋଉଠିକାର! ହଉ, ଯାହା ହଉ, ଗୋଟିଏ ଲଡ଼ୁ ଅଛି, ସେ ଲଡ଼ୁ ଉପରେ ମୁଁ ଏ ସବୁ ଯାଦୁଇ ଗୋଳ ପକେଇବି। ନା ନା ବୋଉ, ସେମିତି କରନି, ଅପ୍ସରା ମନା କରିଥିଲେ। ହଁ ବୋଉ, ଭଲ ହେବନି। ତାପରେ ସେ ଶୁଣେନି, ଜବରଦସ୍ତି ପଞ୍ଚମ ଘଡ଼ିରେ ସେ ପଞ୍ଚମ ଲଡ଼ୁକୁ ନେଇଯାଏ ଆଉ ତା ଉପରେ ସେ ସବୁ ଯାଦୁଇ ଗୋଳକୁ ପକେଇ ଦିଏ। ଆରେ ବାহ, ଦେଖ ଏଇଟା କେତେ ବଡ଼ ସୁନାର ଲଡ଼ୁ ହବ, ନହେଲେ ହୀରା ମୋତି ମାଣିକର ଲଡ଼ୁ ହବ, ମୂଲ୍ୟବାନ ରତ୍ନର ଲଡ଼ୁ ହବ। ତାପରେ ମୁଁ ଏ ରାଜ୍ୟର ସବୁଠୁ ବେଶୀ ଧନୀ ଲୋକ ହେଇଯିବି। କି ମୂର୍ଖ, ତୋ ପାଇଁ ବୋଲି ଚାରିଟା ଲଡ଼ୁ ଖାଲି ସୁନାର ମିଳୁଛି। ଆରେ କେତେବେଳେ ହବ, ଏତେ ସମୟ ହେଲାଣି। ବହୁତ ସମୟ ବିତିଯାଏ, ହେଲେ କିଛି ବି ହୁଏନି। ଏବେ ଶାଶୁ ବୋହୂ ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇ ସେଇ ଲଡ଼ୁକୁ ଟୁକୁ ଟୁକୁ ଚାହୁଁଥାନ୍ତି। କିଛି ସମୟ ପରେ ହଠାତ୍ ସେ ଲଡ଼ୁର ଆକାର ବଢ଼ିବାକୁ ଲାଗେ। ବଢ଼ି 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 ସେ ଲଡ଼ୁଟି ଗୋଟିଏ ବିଶାଳ ଲଡ଼ୁରେ ପରିଣତ ହୋଇଯାଏ। ବିଶାଳ ଲଡ଼ୁ ତ ହୋଇଯାଏ, ହେଲେ ମିଠା ଲଡ଼ୁ ହୁଏ ନା ସୁନାର ଲଡ଼ୁ ନା ହୀରାର ଲଡ଼ୁ, ନାହିଁ ମୋତି ମାଣିକ କି ମୂଲ୍ୟବାନ ରତ୍ନର ଲଡ଼ୁ। ଇଏ କ'ଣ ହେଇଗଲା, ଏତେ ବଡ଼ ଲଡ଼ୁ? ହଁ, ଏବେ ଲୀଳାବତୀ ବୁଝିନିଏ କି ସେ କି ମୂର୍ଖାମି କରିଛି ତା ବୋଉର କଥାକୁ ନ ଶୁଣିକି। ସବୁବେଳେ ତ ତାର ଖାଲି ଜଲ୍ଦି। ଆଉ ବୋଉ, ଇଏ କ'ଣ ହେଲା? ବୋଉ, ଆଉ କ'ଣ ହବ? ଗୋଟିଏ ବୁନ୍ଦା ପକେଇଥାନ୍ତ, ସୁନାର ଲଡ଼ୁ ହେଇଥାନ୍ତା। ସବୁ ଯାକ ପକେଇଦେଲ ଲୋଭରେ। ଦେଖ କ'ଣ ହେଲା, ମିଠାର ଲଡ଼ୁ ହେଇଗଲା, ଏତେ ବଡ଼ ଲଡ଼ୁ। ହଁ ଲୋ ମା, ଏଡ଼େ ବଡ଼ ଲଡ଼ୁ। ଲଡ଼ୁ ତ ମୋତେ ଜମା ପସନ୍ଦ ନାହିଁ, ଆମ ଘରେ କାହାକୁ ପସନ୍ଦ ନାହିଁ। ମୋ ପୁଅ ହେଲେ ଖାଇନି ଏ ଲଡ଼ୁ। ଏ ଲଡ଼ୁ କ'ଣ କରିବି ମୁଁ? କ'ଣ ମୁଁ କି ମୂର୍ଖ ଅଲାଜୁକି ଲୋ ମା, କି ମୂର୍ଖ ଅଲାଜୁକି, ତ କଥା ଶୁଣିନି। ସବୁବେଳେ ତ ଜଲ୍ଦି ସବୁ ମୋର ସବୁ କଥାରେ। ଆଉ କ'ଣ କରିବି? ଦେଖ, ସୁନା ଲଡ଼ୁ ମିଳିଲାନି। ବେଚାରୀ ସୁଜାତା, ମନ ଦୁଃଖ ହେଇଯାଏ ସୁଜାତାର। ଆଉ ସୁଜାତା ଶାଶୁମାର, ତାର ତ ଆହୁରି ବେଶୀ ମନ ଦୁଃଖ ହେଇଯାଏ। ତା ହାତରେ ସେ ସବୁ କିଛି ନଷ୍ଟ ଭ୍ରଷ୍ଟ କରିଦେଇଛି। ସେ ଲଡ଼ୁ ତ ମିଠାର ଲଡ଼ୁ ବନିଗଲା, ଏବେ କ'ଣ ହେବ? ବୋଉ କଥା ମାନିଥିଲେ, ଗୋଟିଏ ବୁନ୍ଦ ପକେଇଥିଲେ ଏବେ ତାହା ସୁନାର ଲଡ଼ୁ ହେଇଥାନ୍ତା, ଆଉ ତାଙ୍କ ପାଖରେ 5ଟି ସୁନାର ଲଡ଼ୁ ଥାନ୍ତା। ହେଲେ କିଛି କଥା ନାହିଁ, ସୁଜାତା ମନ ତ ଭାରି ଖୁସି ଅଛି, କାରଣ ତା ପାଖରେ ଏବେ 4ଟା ସୁନାର ଲଡ଼ୁ ଅଛି, ତା ସହିତ ଏତେ ବଡ଼ ମିଠାର ଲଡ଼ୁ ଅଛି। ତାକୁ ତ ଲଡ଼ୁ ଭାରି ପସନ୍ଦ, ସେ ବହୁତ ଖୁସି ହେଇଯାଏ। ତାର ତ ପୁରା ଲଟେରୀ ଲଗିଯାଇଛି। ହେଲେ ତା ଶାଶୁ ମା ଲୀଳାବତୀ ମନେ ମନେ ବହୁତ ପଶ୍ଚାତାପ କରୁଥାଏ। କିନ୍ତୁ ସୁଜାତା ସେ ଲଡ଼ୁରୁ ଟିକେ ଚାଖେ, ତାକୁ ବହୁତ ପସନ୍ଦ ଆସେ, ଏତେ ସ୍ୱାଦିଷ୍ଟ ଲଡ଼ୁ, ସେ ବହୁତ ଖୁସି ହେଇଯାଏ। ଆରେ, ଏ ଲଡ଼ୁର 4 ଭାଗରୁ ଭାଗେ ମୁଁ ରଖିବି, ବାକି 3 ଭାଗ ମୁଁ ସମସ୍ତଙ୍କୁ ବାଣ୍ଟିଦେବି। ଓଡ଼ିଶା ପଡ଼ିଶାରେ ଯାହାକୁ ଲଡ଼ୁ ପସନ୍ଦ ସେମାନଙ୍କୁ ଦେବି, ବେଶୀ ବେଶୀ ଦେବି। ମୁଁ ଭାରି ଖୁସି, 4ଟା ସୁନା ଲଡ଼ୁ ବି ପାଇଲି ଆଉ ଏତେ ବଡ଼ ମିଠା ଲଡ଼ୁ ବି। ହଁ, ପଞ୍ଚମ ଲଡ଼ୁଟା ସୁନା ଲଡ଼ୁ ହେଲେ ଖୁସି ହେଇଥାନ୍ତା, ହେଲେ ଏ ଲଡ଼ୁକୁ ଦେଖିକି ବି ମୁଁ ଭାରି ଖୁସି। ଆଲୋ ଆଲୋ, କି ମୂର୍ଖାମି କଲି ମୁଁ, କି ମୂର୍ଖାମି କଲି! ଗୋଟିଏ ବୁନ୍ଦା ପକେଇଥାନ୍ତି ତ ସୁନାର ଲଡ଼ୁ ବନିଥାନ୍ତା। ସେଥିପାଇଁ ତ କହନ୍ତି, ସବୁବେଳେ ଏମିତି ଝଟ ଝଟ କାମ କରନି, ସବୁବେଳେ ଟିକେ ବୁଝି ବିଚାରି କାମ କର, ନିଜ ଜ୍ଞାନରେ ଜ୍ଞାନୀ ବନନି। ଏବେ ମୁଁ ବୁଝିଲି।
ସାଙ୍ଗମାନେ, କାହାଣୀ ଯଦି ଭଲ ଲାଗିଲା ତାହେଲେ କମେଣ୍ଟରେ ନାଇସ୍ ଷ୍ଟୋରି ବୋଲି ଲେଖିଦେବେ ନିଶ୍ଚୟ। ମୋତେ ବହୁତ ଖୁସି ଲାଗିବ ପଢ଼ିକି। Thank you.